ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ କିଛି ଅଲଗା ପ୍ରକାରର, ତାହା ହେଉଛି ଦୋଷ ଓ ନିର୍ଦ୍ଦୋଷ। ୟା ଉପରେ ଦୋଷ କ'ଣ, ନିର୍ଦ୍ଦୋଷ କ'ଣ, ତାହା ତ ଆମେ ସମସ୍ତେ କିଛି ନା କିଛି ଜାଣିଥାଉ। ଆମେ ସମାଜରେ ଚଳିବା ପାଇଁ କିଛି ନିୟମ କାନୁନର ବ୍ୟବସ୍ଥା କରିଅଛେ। ତାରି ମଧ୍ୟରେ ଯେଉଁମାନେ ଚଳୁଅଛନ୍ତି ଠିକ୍, ତା ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି ସେମାନେ ଦୋଷୀ ବୋଲି ଆମେ କହିଥାଉ। ଏହି ପରିପ୍ରେକ୍ଷୀରେ ଛୋଟ ବଡ଼ ଦୋଷ ଅଛି। ବଡ଼ ଦୋଷ ଭିତରେ ଯଦି କିଏ କାହାକୁ ମାରିଦେଲା, ହତ୍ୟା କରିଦେଲା, ଏଇ ସାଧାରଣ ମଣିଷ, ସେ ବଡ଼ ଦୋଷୀ, ବଡ଼ ପାପୀ, ଏହା ଆମେ କହିଥାଉ, ନୁହେଁ କି? କିନ୍ତୁ ଦେଖିବାକୁ ଗଲେ ଟିକେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ସ୍ୱୟଂ ନାରାୟଣ ଅବତାର ନେଇକି ଆସନ୍ତି ବା ସ୍ୱୟଂ ଆସନ୍ତି, ସେ ମଧ୍ୟ କେତେ ଲୋକଙ୍କୁ ବଧ କରିଛନ୍ତି, କିନ୍ତୁ ସେ ତ କେବେ କେଉଁଠି ଦୋଷୀ ବୋଲି କୁହାଯାଇ ନାହାନ୍ତି। ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏପରିକି ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଯେଉଁମାନଙ୍କୁ ହତ୍ୟା କରନ୍ତି, ବଧ କରନ୍ତି କୌଣସି କାରଣରୁ, ସେମାନେ କେବେ ଦୋଷୀ ହୋଇନଥାନ୍ତି। କିନ୍ତୁ ସାଧାରଣ ଲୋକ ଯଦି ଜଣକୁ ହତ୍ୟା କରେ, ସେ ବଡ଼ ଦୋଷୀ ବା ବଡ଼ ପାପୀ ବୋଲି ଆମେ କହିଥାଉ। ଏହାର କାରଣ କ'ଣ? ଦେଖନ୍ତୁ, ଆମେ ଯେଉଁ ବ୍ୟକ୍ତିକୁ ସାଧାରଣ ଲୋକ ହତ୍ୟା କରେ, ସେ କ'ଣ ହତ୍ୟା କରେ? ତା ଶରୀରଠାରୁ ଜୀବାତ୍ମାକୁ ଅଲଗା କରିଦିଏ। ମାତ୍ର ଭଗବାନ ଈଶ୍ୱର ଯେଉଁମାନଙ୍କୁ ହତ୍ୟା କରନ୍ତି, ସେମାନେ ତାହା ତ କରନ୍ତି, ମାତ୍ର ସେଇ ଲୋକଙ୍କ ମଧ୍ୟରେ ଥିବା ଧର୍ମାନ୍ଧତା, ନିଷ୍ଠୁରତା, ଲୋଭ, କ୍ରୋଧ, ମୋହ, ମାୟା, ଏସବୁକୁ ମଧ୍ୟ ସେମାନେ ଦେବତାମାନେ ହାରି ଦେଇଥାନ୍ତି, ହରଣ କରି ନେଇଥାନ୍ତି। କିନ୍ତୁ ମନୁଷ୍ୟ ତ ତାହା କରିବାର ଶକ୍ତି ନାହିଁ ନା, କେବଳ ସେ ବଧ କରିଥାଏ। ମାତ୍ର ଯେଉଁ ଲୋକକୁ ବଧ କରିଥାଏ, ତାହାର ଲୋଭ, ମୋହ, ମାୟା ଇତ୍ୟାଦି ଇତ୍ୟାଦି କେବେ ଯାଇନଥାଏ। ଫଳରେ ସେ ପୁନର୍ଜନ୍ମ ଯଦି କେବେ ପାଏ, ସେ କାହାର ଶତ୍ରୁ ହେଇକି, ଯାହାକୁ ଯିଏ ବଧ କରିଛି ତାର ଶତ୍ରୁ ହେଇକି ସେ ଜନ୍ମ ନେଇଥାଏ। ମାତ୍ର ଈଶ୍ୱରଙ୍କ ଦ୍ୱାରା ଯେଉଁମାନେ ବଧ ହୋଇଥାନ୍ତି, ସେମାନେ ମୋକ୍ଷ ପାଇଯାଇଥାନ୍ତି, ପୁନର୍ଜନ୍ମ ହୋଇନଥାଏ। ଏହା କିପରି ଆପଣମାନଙ୍କୁ ଲାଗିଲା ହେ ମୋର ବନ୍ଧୁମାନେ, ନିଶ୍ଚିତ ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ବନ୍ଧୁମାନେ, ଏସବୁ ଜିନିଷ ମୁଁ ତ କହି ଚାଲିଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଆଗକୁ ମଧ୍ୟ କହି ଚାଲିବି। କାହାକୁ ଭଲ ଲାଗୁଛି, କାହାକୁ ନ ଲାଗୁଛି, କେବଳ ଆପଣଙ୍କ ଲାଇକ୍ ଅନୁସାରେ ମୁଁ ହିଁ ଜାଣିପାରିବି। ତେଣୁ ଆଜିକାଲି ସମୟରେ ଏହା ହୁଏତ କାହାରି କି କାମରେ ଆସି ନପାରେ। କ'ଣ ଦରକାର ସେ ଆଧ୍ୟାତ୍ମିକ ଜିନିଷ ଜାଣିବା, ଠାକୁରଙ୍କ ବିଷୟରେ ଜାଣିବା, ହୁଏତ ଏଭଳି ବିଚାର ମଧ୍ୟ ଅନେକ କରନ୍ତି। କିନ୍ତୁ ହେ ମୋର ବନ୍ଧୁମାନେ, ଆଗାମୀ ଦିନରେ ଏହା ବହୁତ ଉପକାରୀ ସାବ୍ୟସ୍ତ ହେବ ବୋଲି ମୁଁ ଭାବୁଅଛି। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ନମସ୍କାର।